ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ମୁଁ ଭିତରେ ଅଛି। ଆଜ୍ଞା।
ଡାକ୍ତର ମ୍ୟାଡାମ କହିଲେ ଆପଣ କଣ ମୋ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି କି? କଥା ହେବେ କୁହନ୍ତୁ।
ନାଇଁ, ତମ କୃତଜ୍ଞତା ଯୋଗୁଁ ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହେଲା, କେବଳ ସେଇଥିପାଇଁ ଡାକ୍ତର ବାବୁଙ୍କୁ ମୁଁ ଅନୁରୋଧ କଲି।
ଆପଣଙ୍କ ବିଷୟରେ ଜାଣିବାକୁ ମୋର ବି ବହୁତ ଆଗ୍ରହ ଥିଲା, କିନ୍ତୁ ଚୁକ୍ତି ଅନୁସାରେ ନୀରବ ଥିଲି।
ଆଚ୍ଛା, ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଇଚ୍ଛା ଥିଲା, ଠିକ ସେମିତି ଆଗ୍ରହ କେମିତି ହବନି ବାବୁ? ସନ୍ତାନଟିଏ ସିନା ଆପଣଙ୍କ ରକ୍ତରୁ ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ। ଆପଣ କୁହନ୍ତୁ, ପିଲାଟିକି ଜନ୍ମ ଦେଲା ପରେ ପିଲାଟିକୁ ମୋ ପାଖରୁ ଛଡ଼େଇ ନିଆଗଲା, ଗୋଟିଏ ମାର ମନ କଣ କାନ୍ଦି ଉଠିବନି? ସେ କଣ ଜାଣିବାକୁ ଚାହିଁବନି ଯେ ସେ ପିଲାର ବାପା ମା କିଏ ବୋଲି?
ହଁ, ତମେ ଠିକ କହିଛ। ତମେ ନିଜେ କଷ୍ଟ ସହି ଆମକୁ ବାପା ମା ହବାର ଯୋଉ ସୌଭାଗ୍ୟ ଦେଇଛ, ସତରେ ତମେ ଆମର ସବୁଦିନ ପାଇଁ ମନେ ରହିବ।
କଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ଅର୍ଥ ନେଇଛି, ବାସ୍ ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲି ଯିବାଟା ଆପଣଙ୍କ ପକ୍ଷେ ଉଚିତ ହବ।
ନାଇଁ, ମୁଁ କଣ କହୁଥିଲି କି ଜଣେ ବିବାହିତା ନାରୀ ଯାହାର ମା ହବାର କ୍ଷମତା ଥିବ, କେବଳ ସେ ହିଁ ସରୋଗେଟ ମଦର ନିଷ୍ପତ୍ତି ନେଇଥାନ୍ତି। ହେଲେ ମୁଁ ଯାହା ଲକ୍ଷ୍ୟ କଲି, ତମ ହାତରେ ତ ଶଙ୍ଖା ନାହିଁ, ତା ମାନେ ତମେ କଣ?
ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋର ସ୍ୱାମୀ ଅଛନ୍ତି, ମାତ୍ର ମୋ ହତଭାଗିନୀ ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି? ତମର ଅପରାଧ କଣ?
ସଂସାର କରିବାର ମତୁଆଲା ନିଶାରେ ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ।
ଓ ମାଇ ଗଡ୍, ହେଲେ ତମ ପେଟରେ ସେ ଛୁଆଟା?
ପିଲାଟିକୁ ଜନ୍ମ ଦେଇ ତାରି ଆଶ୍ରୟରେ ବଞ୍ଚିବାକୁ ବହୁତ ଇଚ୍ଛା କରିଥିଲି, ହେଲେ ବିଧାତା ଦାଉ ସାଜିଲା। ଏକ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ପେଟକୁ ଗୋଇଠା ମାରି ମାରି ମୋ ପିଲାଟାକୁ ନଷ୍ଟ କରିଦେଲା। ସବୁଆଡୁ ମୁଁ ଅସହାୟ ହେଇଗଲି। କେବଳ ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ଆଜି ମୋର ଏ ସରୋଗେଟେଡ ମଦରର ଭୂମିକା।
ରିଏଲି ବହୁତ ଟ୍ରାଜେଡି ତମ ଷ୍ଟୋରି। ହେଲେ ତମେ ଏତେ ସବୁ ନୀରବରେ ସହିଗଲ କେମିତି? ଆଇନର ଆଶ୍ରୟ ନେଲନି?
କଣ ଲାଭ ମିଳିବ ବାବୁ? ପଡ଼ିଗଲା ତରକାରୀ କଣ ଆଉ ସୁଆଦ ଥାଏ? ତା ଛଡ଼ା ଆମେ ଗରିବ, ସେ ବହୁତ ଧନୀ। ଆଇନର ଆଶ୍ରୟ ନେଇଥିଲେ ମୋ ସ୍ୱାମୀଙ୍କ ମାନ ସମ୍ମାନ ତଳେ ପଡ଼ି ଯାଇନଥାନ୍ତା।
ହେଲେ ସିଏ ତ ତମ ପ୍ରତି ଅବିଚାର କରିଛନ୍ତି।
କରନ୍ତୁ। ସ୍ୱାମୀକି ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମତେ ପଛେ ଯେତେ କଷ୍ଟ ଯନ୍ତ୍ରଣା ଦିଅନ୍ତୁ, ହେଲେ ମୋ ସ୍ୱାମୀ ସବୁବେଳେ ଖୁସିରେ ରୁହନ୍ତୁ, ତା ହିଁ ତ ମୋ ତପସ୍ୟାର ଫଳ। ଶାସ୍ତ୍ରରେ ଅଛି, ସ୍ୱାମୀ ନିନ୍ଦା ନର୍କେ ବାସ। ମୋ ପଛେ ରାସ୍ତାରେ କୋଉଠି ପଡି ମରିଯାଏ, ହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ କରିପାରିବିନି।
ହେଲେ ତମେ ତ ଚାହିଁଥିଲେ ଆଉ ଥରେ ବିବାହ କରିପାରିଥାନ୍ତ। ହଁ, ମୁଁ ଦେଖିବା ପାଇଁ ଚାହେଁ।
ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
କିନ୍ତୁ କାହିଁକି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ଆରେ, ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗି ଦେବା ପାଇଁ ଚାହୁଁଛି, ତମେ ଆପତ୍ତି କରୁଛ କଣ ପାଇଁ?
ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିବା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ, ଆଉ ଠିକଣା ଜାଣି ସାରିବା ପରେ ଗୋଟିଏ ମାର ମନଟା ବିକଳ ହେଇ ଉଠିବ ତା ଛୁଆଟାକୁ ଟିକେ ଦେଖିବାକୁ, ତାକୁ ଟିକେ କୋଳରେ ଧରି ଗେଲ କରିବାକୁ।
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ?
ବାବୁ, କାହିଁକି ଆପଣ ସହିଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦର୍ଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
କିଛି ହବନି, ବାସ୍ ତମେ ମୋ ଉପରେ ଭରସା ରଖ।
ଭରସାର ସେତୁ ବନ୍ଧ ଭୁଶୁଡ଼ି ଯିବା ପରେ ଆପଣ ମତେ ଆଉ ବାଧ୍ୟ କରନ୍ତୁନି, ମୁଁ ପାରିବିନି।
ମନା କରନି। ଦେଖ, ତମ ମୁହଁ ଦେଖିବା ପାଇଁ ତମେ ଯଦି ଅଧିକ ଅର୍ଥ ଦାବି କରିବ, ମୁଁ ତା ବି ଦେବା ପାଇଁ ପ୍ରସ୍ତୁତ ଅଛି।
ଛି ବାବୁ ଛି, ଏମିତି କାମରେ ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା।
ତାମାନେ ତମେ କହୁଛ ଏତିକି ସମୟ କଥା ହେବା ଭିତରେ ଆମର କିଛି ଆନ୍ତରିକତା ନଥିଲା, ଆମର କିଛି ବି ନିଜର ପଣିଆ ନଥିଲା? କୁହ, ଉତ୍ତର ଦିଅ।
ବାବୁ, ମୁଁ ଆପଣଙ୍କୁ କେମିତି ବୁଝେଇବି? ଏମିତି କରିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ।
ସେ ଯାହା ବି ହେଇଯାଉ, ବାସ୍ ଥରେ, ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ। ବାପା ମା ହବାର ଯୋଉ ସୌଭାଗ୍ୟ ତମେ ଆମକୁ ଦେଇଛ, ତମ ମୁହଁ ନ ଦେଖିଲେ ଆମକୁ କଷ୍ଟ ହେବ। ବିଶ୍ୱାସ କର, ତମ ମୁହଁ ନ ଦେଖିଲେ ଗୋଟେ ବହୁତ ବଡ଼ ଅବସର ରହିଯିବ ମୋ ମନରେ।
ଠିକ ଅଛି, ମୋ ମୁହଁ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
କଣ ବାସ୍ ସରିନି ନା ଘରକୁ ନବ ପ୍ଲାନିଂ କରୁଛ?
ଏ ତ ଥରେ ତମର ମୁହଁ ଦେଖିବି।
କିଛି ଆବଶ୍ୟକତା ପଡୁନି, ଆସ ମୋ ସାଙ୍ଗେ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟବଣା। ବାଟବଣା ସମୟ ତ ପାଲଏ, ସମୟ ତ ପାଲଏ, ଜଗିଛି ଦୁଆରେ। ସିନ୍ଦୁର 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 ହଜିଛି ଶୁଭ ରାତି।